12ଟା ବାଜିଲାଣି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ସାଇବାବାଙ୍କ କୃପାରୁ। ଆଜି ହେଲା ଗୁରୁବାର, ଆଜି ବାବାଙ୍କର ବାର ଆଉ ମାଆଙ୍କର ବି ବାର। ଆଉ ଏବେ ରୋଷେଇ ସାରିକିରି ମୁଁ ଏବେ ଆସିଲି। ଆଦିର ପାଠପଢ଼ା ସରିନି, ବସିଲାଣି। କେତେଟାରେ ବସିଲାଣି ବାବା? କେତେଟାରେ ବସିଲାଣି? 9:30ରୁ ବସିଲାଣି, ଆସି 12ଟା ବାଜିଲାଣି। ତାର ସେ ମ୍ୟାଥ୍ ସରୁନି। ମ୍ୟାଥ୍ ସାରିକିରି ମୁଁ ଗାଧେଇ ଦେବି, କ'ଣ କରିବି?
100 to 200 ହେଇଛି।
ହଁ, 100ରୁ 200 ପର୍ଯ୍ୟନ୍ତ ସ୍ପେଲିଂ ଲେଖ ଫଟାଫଟ ସାର।
200 ସ୍ପେଲିଂ ମନେ ନାହିଁ।
ମନେ ନାହିଁ? ଆଉ ଯେଉଁଟା ମନେ ନାହିଁ ତାକୁ ପଛରେ ବୁଝିବା ହେବ। ଆଉ ତାର ସରିନି। ଆଉ ଜିନାର ଏଇଠି ପାଠ ତାର ସରିଲା, ଅନଲାଇନ୍ କ୍ଲାସ୍ ଚାଲିଥିଲା। ଆଉ ଦେଖନ୍ତୁ, ବହି ଭିତରେ ସବୁ କେମିତି ପଡ଼ିଛି। ସେ ଯାଇଛି ଗାଧୋଇବା ପାଇଁ, ଆର ଗାଧେଇ ଦେବି। ମୋର ଏବେ ଲଞ୍ଚ ରେଡ଼ି ହେଇଯାଇଛି। ଆଜି ଅରୁଆ, ଯେହେତୁ ଗୁରୁବାର, ଆପଣମାନେ ଜାଣିଥିବେ ମୋର ଅରୁଆ ହିଁ ଗୁରୁବାର ଖାଏ। ଆଉ ଅରୁଆରେ ମୋର ଆଜି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଚାଲନ୍ତୁ, ରୋଷେଇ ଏବେ ସରିଲାଣି, 12ଟା ବାଜିଲାଣି ଯେହେତୁ। ମୋର ଏବେ ଭାତଟା, ମୁଁ ଭାତଟା ଲାଷ୍ଟକୁ କଲି, କାହିଁକିନା ଅରୁଆ ଭାତଟା ନା ଟିକେ ଶୁଖିଯିବ, ସେଥିପାଇଁ ମୁଁ ଫାଷ୍ଟ କଲିନି ଆଉ ଲାଷ୍ଟକୁ କଲି। ଏବେ ସରିଲା, ଏବେ ଆସିଲି ୟାଙ୍କ ପାଖକୁ। ସେ ଜିନୁ ଗଲା ଗାଧୋଇବା ପାଇଁ, ଇଏ ବସିଛି। ଆର ପାଠ କେତେବେଳେ ସରିବ, ଇଏ ଗାଧା ପାଧା କରିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ମୋର ଆଜି ଲଞ୍ଚରେ କ'ଣ କ'ଣ ସବୁ ହେଇଛି। ମୋ ଭିଡ଼ିଓଟିକି ଦେଖି କଣ୍ଟିନ୍ୟୁ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ନିଶ୍ଚିନ୍ତ କରିବେ ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେବେ। କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଚାଲନ୍ତୁ, ମୁଁ ଲଞ୍ଚରେ କ'ଣ ଆଜି ବନେଇଛି, କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବନେଇ ସାରିଲାଣି, କିନ୍ତୁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ଚାଲନ୍ତୁ। ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ମୁଁ ରେସିପି କିଛି ସେୟାର କରିନି, କାହିଁକିନା ମୁଁ ବହୁତ ଥର ଆଗରୁ କରିଥିଲି। ଆଉ ତାପରେ ହେଉଛି ଆଜି ଯେହେତୁ ଗୁରୁବାର ଥିଲା, ମୁଁ ଲେଟ୍ରେ ବି ଭିଡ଼ିଓ ଷ୍ଟାର୍ଟ କଲି, ସେଥିପାଇଁ ମୁଁ ରେସିପି ସେୟାର କରିନି। ଆଉ ମୋର ଏଇଟା ହେଉଛି ଆମ୍ବ ଖଟା, ମୋର ସରିଯାଇଛି। ଆଉ ତାପରେ ହେଉଛି ଅରୁଆ ଭାତଟା। ଦେଖନ୍ତୁ କି ବାସ୍ନା ଆର, ଅନ୍ନପୂର୍ଣ୍ଣା ପତ୍ରଟା ପଡ଼ିଲେ ଅରୁଆ ଭାତଟା ଯେଉଁ ତାର ବାସ୍ନାଟା ନା, ବହୁତ ବଢ଼ିଆ ବାସ୍ନା, ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ। ଡାଲମାଟା ସରିଯାଇଛି। ଆଉ ତାପରେ ହେଉଛି କଦଳୀ ଆଳୁ ମୁଁ ଭାଜିଥିଲି, ଗାଁରୁ ଆଣିଥିଲି କଦଳୀ, କଦଳୀ ଆଳୁ ଭଜା। ଆଉ ତାପରେ ହେଉଛି ପାମ୍ପଡ଼ଟା ଖାଲି ଛାଣିବି, ବାସ୍ ଏତିକି ହେଉଛି ଆଜି ଗୁରୁବାରର ଲଞ୍ଚ ପାଇଁ ରେଡ଼ି କରିଦେଇଛି। ଏଇ ପାମ୍ପଡ଼ଟା ଯେଉଁ ଶାଗୁ ପାମ୍ପଡ଼ଟା ମୁଁ ଯେଉଁ ଆଣିଥିଲି ସେଦିନ, ସେ ଦିଦିଙ୍କୁ କହିଥିଲି, ସେ ଆଣିଥିଲେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ସେଇ ପାମ୍ପଡ଼ଟା ବାସ୍ ଖାଲି ଖାଇଲା ବେଳକୁ ଛଣା ହେବ, ଆଉ କିଛି ନାହିଁ। ଦେଖନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ପାମ୍ପଡ଼ଟା ବାକି ରହିଲା, ଖାଇଲା ବେଳକୁ ତାକୁ ଛାଣିବି ଆଉ ଖାଇବୁ। 12ଟା ବାଜିଲାଣି। ଆଉ ଏବେ ଆଦିକି ଗାଧେଇ ଦେଇକିରି ତାକୁ ମୁଁ ସାରିବି। ଆଜି ମୋର ରୋଷେଇ ଫଟାଫଟ ସରିଯାଇଛି, କାହିଁକିନା ଗରମ ଯେତେ ଜୋର ହେଉଛି, ଯେତେ ଜଲ୍ଦି ରୋଷେଇ ସରିବ ସେତେ ଜଲ୍ଦି ହିଁ ଭଲ ଲାଗୁଛି। ଆଉ ଟିକେ ବସିବା, ଫ୍ୟାନ୍ ପକେଇବି, ଗରମ ଲାଗୁଛି। ଆଉ ରୋଷେଇ ବିଶେଷ ଖାଇବା ଷ୍ଟାର୍ଟ ହେଇଯିବ 1, 1:30 ହେବ। ଆଉ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ରଖୁଛି, ବାଏ ବାଏ। ଖାଇବା ଏଠି ଇଏ କରିଦେଇଥିଲି। ଜିନୁ କହିଲା ଭୋକ ହେଲାଣି, ତା ପାଇଁ ମୁଁ ଖାଇବା ବାଢ଼ି ଦେଇଥିଲି ଆଉ ପାମ୍ପଡ଼ଟା ଛାଣି ଦେଇଥିଲି। ଆଉ ଦେଖନ୍ତୁ, ପାମ୍ପଡ଼ଟା ମୁଁ ଅଳ୍ପ କିଛି ଛାଣିଛି, ଆଉ କିଛି ବି ଛାଣିବି, କାହିଁକିନା ଆମେ ଇଏ ହେଲା ସିଏ ହେଲା ଜିନୁ ପାଇଁକା ବାଢ଼ିଲି। ତାପରେ ହେଉଛି ଜିନୁ ତ ଏତେ ଭାତ ଖାଇପାରିବନି, କହିଲା ମାମା ଭାତ ଖାଇବ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ଆଉ ଲଞ୍ଚ ସରିଲା, ଲଞ୍ଚ ପରେ ଟିକେ ରେଷ୍ଟ କଲି। ରେଷ୍ଟ କରିସାରି ତାର ଟ୍ୟୁସନ୍ ଥିଲା, ଜିନୁ ଟ୍ୟୁସନ୍ ହେଲା। ଆଦି ଯେହେତୁ 12:30ରେ ଖାଇଥିଲା, ଜଲ୍ଦି କ୍ଷୀର ଟିକେ ଗରମ କରି ତାକୁ ଦେଇ ଦେଇଥିଲି। ବୋର୍ନଭିଟା ଟିକେ ଗୋଳେଇଛି, ପିଇଲା, ଟିଭି ଦେଖୁଛି। ବର୍ଷା ବି ଟିକେ ଟିକେ ପକାଉଛି। ଦେଖନ୍ତୁ, ବର୍ଷା କେତେ ଜୋରେ ଉଠେଇଛି। ଏପଟେ ଆପଣମାନଙ୍କୁ ଦେଖେଇ ଦେଉଛି, ଡାକ ବି ଦେଉଛି। ସେଦିନ ରାତିରେ ଯେଉଁ ବର୍ଷା ପବନ ହେଲା, ବର୍ଷା ପବନରେ ମୋର ଏ ପେଟି ଗୁଡ଼ାକ ସେଇ ଓଦା ବି ଅଛି। ଦେଖନ୍ତୁ, ମୁଁ ଆକୁ ଫିଙ୍ଗିବି ବୋଲି ମୁଁ ଫିଙ୍ଗି ପାରୁନି। ଗାଡ଼ି କେତେବେଳେ ଆସୁଛି ମୁଁ ଜାଣିପାରୁନି, କାହିଁକିନା ପେଟି ଆଣିଥିଲି ଏ ଝରକା ଦିହରେ ସବୁ ଦେବା ପାଇଁ। କୁଲର ଏଠି ଥୁଆ ହେଉଛି, କିନ୍ତୁ ମୁଁ ଦେଇନି, କିନ୍ତୁ ପେଟି ନଷ୍ଟ ହେଇଗଲା। ଆଉ ଏବେ ଯିବି, ଜିନୁ କହିଛି ମୁଣି ପାଇଁ, ମୁଣି ଆଣିଲା। ମୁଁ ଏବେ ବହି ଭରାଭରି କରୁଥିବା। ହାଇ କର, ହାଇ କର। ଆଉ ତାକୁ ଭରାଭରି କରିବି, ଥୋଇଦେବି। କୁଲରଟାକୁ ଘର ଭିତରକୁ ନେଇଯିବି, କାହିଁକିନା ରାତିରେ ଯେଉଁ ବର୍ଷା ପବନ ସେଦିନ ମୁଁ ପୁରା ଗୋଟେ ଯାକ ଭିଜିଗଲି। ଆଉ ତାପରେ ଚାରିତାଲାକୁ ବର୍ଷା ପବନ ହେଲେ ଆରେ ବାବା, ଯଦି ଛାତ ଭୁଷୁଡ଼ି ପଡ଼ିବ, ଯେଉଁ ଡର ଲାଗୁଛି ଯେ କହିବା କଥା ନାହିଁ। ଆଉ ଦେଖନ୍ତୁ, ଗଛ ବି ମୋର ସବୁ ଇଏ ଗଛ ଗୁଡ଼ାକ ସବୁ ପଡ଼ିଯାଇଥିଲା। ଏମିତି ପବନ ହେଲା, ଇଏ ଗଛ ଆଉ ତାପରେ ଇଏ ଯେଉଁ ଅନ୍ନପୂର୍ଣ୍ଣା ଗଛ, ଏଗୁଡ଼ାକ ସବୁ ଉପୁଡ଼ି ପଡ଼ିଥିଲା। ମୁଁ ତାକୁ ବାନ୍ଧିଛି, ଦେଖନ୍ତୁ, ଏଇ ମୁଁ ବାନ୍ଧିଛି। ଆଉ ଏ ଗଛ ଗୁଡ଼ାକ ବି ମୋର ବଢ଼ିଆ ଦେଖାଯାଉଛି, କିନ୍ତୁ ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, କେତେ ଜୋରରେ ଡାକ ଦେଉଛି ବର୍ଷା। ଚାଲନ୍ତୁ, ଏବେ ଏଗୁଡ଼ାକ ଉଠୁଆଥି କରିଦେବା। ତାପରେ ଆଉ ରାତିକି ଆଜି ଡିନରରେ କ'ଣ ହେବ ଠିକ୍ ଠିକଣା ନାହିଁ। ଡାଲମା ତ ଅଛି, କ'ଣ କରିବି କ'ଣ ନାହିଁ ଠିକ୍ ନାହିଁ, ଦେଖିବା କ'ଣ ହେଉଛି। ରୁଟି କି ପରଟା କ'ଣ କଲେ ଯାହା ହେଲେ କରିବି। ଆଉ ଚାଲନ୍ତୁ। ଦେଖନ୍ତୁ, ଇଏ ବହି ଗୁଡ଼ାକ ମୋର ଯେଉଁ ପୂର୍ବ ବର୍ଷର ବହି ଗୁଡ଼ାକ ସବୁ ମୁଁ ବାହାର କରିକି ଛୁଆମାନଙ୍କର ରଖିଥିଲି, ଆଉ ତାକୁ ସବୁ ଇଏ ମୁଣି ଭିତରେ ଭରି କରି ଥୋଇଲି, କାହିଁକିନା ଏପଟିଆ ଯେଉଁ ବର୍ଷା ହେଉନି କି, ସବୁ ଗୁଡ଼ାକ ଓଦା ହେଉଛି, ବହୁତ ମାନେ ଇଏ ଲାଗୁଛି। ଆଉ ବାଲକୁନି ସତ, କିନ୍ତୁ ବାଲକୁନିରେ ବର୍ଷା ହେଲା ମାନେ ପାଣି ପୁରା ଇଏ। ଆଉ ତାପରେ ହେଉଛି ଯେତେ କୁଲରଟା ଥୋଇଛି, ପବନ ଯେତେବେଳେ ହେଉଛି ଡର ମାଡ଼ୁଛି। ତାପରେ ହେଉଛି ପବନ ହେଲା ମାତ୍ରକେ ସବୁ ଛିଟିଆ ମାରି ପାଣି ପଶୁଛି ଘର ଭିତରେ। ତେଣୁ ସେଥିପାଇଁ ମୁଁ କୁଲରଟା ଷ୍ଟାଣ୍ଡରେ ଦେଇ ନେଇଗଲି ଭିତରକୁ, ଆଉ ଝରକାଟା ଆମେ ଦେଇଦେବୁ। କିନ୍ତୁ ପ୍ରବଳ ଜୋରରେ ବର୍ଷା ଉଠାଇଥିଲା। ଦେଖନ୍ତୁ, ଭିଡ଼ିଓ ଟିକେ ମୋର କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରଖୁଛି, take care, love you, bye bye.